ସ୍ଥିର ମନ, ସ୍ଥିର ମସ୍ତିଷ୍କ ସଫଳତାକୁ ସହଜ କରିଦିଏ। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ନଭେମ୍ବର ମାସର ଚତୁର୍ଥ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ, ଆମେ ପୁଣି ଥରେ ଆରମ୍ଭ କରିବା ସେଇ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଧକ୍ ଧକ୍ କୁଇଜ୍ ପ୍ଲସ୍। ଅଦ୍ୟ ରବିବାରର ପ୍ରଥମ ପ୍ରଶ୍ନ, ଆହାର ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଆହାର ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଏ 2015 ମସିହା, ବି 2014 ମସିହା, ସି 2012 ମସିହା ଏବଂ ଡି 2016 ମସିହା। ତାହେଲେ ସଠିକ୍ ଉତ୍ତରଟି ବାଛିନେ ଟିପା ଖାତାରେ ଆମେ ଲେଖିଦେବା, କାରଣ ଆସନ୍ତା ରବିବାର ଆମର ଶେଷ ରବିବାର, ପ୍ରତିଯୋଗିତା ରବିବାର, ସେଇ ରବିବାର ଏହା କାର୍ଯ୍ୟକୁ ଆସିବ। ଏବେ ପ୍ରଶ୍ନ ନମ୍ବର 2କୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 2କୁ ତାହେଲେ କ'ଣ କହୁଛି? ବାସ୍କେଟ ବଲ୍ରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଖେଳ ପୃଷ୍ଠାରେ ବର୍ତ୍ତମାନ ଆସିଗଲା ପ୍ରଶ୍ନଟି। ଉତ୍ତର ତାହେଲେ କ'ଣ ହେବ ଆପଣ ଦେଖିନିଅନ୍ତୁ। ଅପସନ୍ ଏ 6, ବି 5, ସି 7, ଡି 8। ବାସ୍କେଟ ବଲ୍ରେ କେତେ ଜଣ ଖେଳାଳି ଖେଳିଥାନ୍ତି? 6, 5, 7 ନା 8? ଯଦି ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କ'ଣ କହୁଛି? ଯଦି ଗୋଟିଏ ରେଳଗାଡ଼ି 5 ଘଣ୍ଟାରେ 1500 କିଲୋମିଟର ଯାତ୍ରା କରେ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ ହେବ? ଇଏ ଗଣିତ ପୃଷ୍ଠାରେ ବର୍ତ୍ତମାନ ପ୍ରଶ୍ନଟି ଆସିଛି। ଯଦି ଗୋଟିଏ ରେଳଗାଡ଼ି 5 ଘଣ୍ଟାରେ 1500 କିଲୋମିଟର ଯାତ୍ରା କରେ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଏ 350 କିଲୋମିଟର ପ୍ରତି ଘଣ୍ଟା, ବି 250 କିଲୋମିଟର ପ୍ରତି ଘଣ୍ଟା, ସି 200 କିଲୋମିଟର ପ୍ରତି ଘଣ୍ଟା, ଡି 300 କିଲୋମିଟର ପ୍ରତି ଘଣ୍ଟା। ଏବେ ପ୍ରଶ୍ନ ନମ୍ବର 4କୁ ଆମେ ଦେଖିବା। ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବଢ଼ିଆ ପ୍ରଶ୍ନଟିଏ, ସୁନ୍ଦର ପ୍ରଶ୍ନଟିଏ। ଦେଖନ୍ତୁ, ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏ ନନ୍ଦିନୀ ଶତପଥୀ, ବି ବିଜୁ ପଟ୍ଟନାୟକ, ସି ବିଶ୍ୱନାଥ ଦାସ, ଡି ହେମାନନ୍ଦ ବିଶ୍ୱାଳ। ଠିକ୍ ଅଛି, ଅତି ସହଜିଆ ପ୍ରଶ୍ନ, ଏହାର ଉତ୍ତର ଜାଣିବା ଏତେ କଷ୍ଟକର ନୁହେଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଡିଆଁ ମାରିବା। ପ୍ରଶ୍ନ ନମ୍ବର 5କୁ ଆମେ ଦେଖିବା କ'ଣ କହୁଛି ପ୍ରଶ୍ନଟି। କିଏ ମହିମା ଧର୍ମର ପ୍ରତିଷ୍ଠାତା ଥିଲେ? କିଏ ମହିମା ଧର୍ମର ପ୍ରତିଷ୍ଠାତା ଥିଲେ? ଏ ସିଦ୍ଧି ବାବା, ବି ବୀରେନ ବାବା, ସି ଭୀମ ଭୋଇ ନା ଡି ବିଶ୍ୱନାଥ ବାବା। ତାହେଲେ ସଠିକ୍ ଉତ୍ତରଟି ବାଛିନିଅ। ମୁଁ ପୁଣି କହୁଛି, ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଏବଂ ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲାଇନ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପ୍ରଶ୍ନ ନମ୍ବର 6କୁ ଆମେ ଦେଖିବା। ଗୀତ ଗୋବିନ୍ଦର ରଚୟିତା କିଏ? ଠିକ୍ ଅଛି, ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଗୀତ ଗୋବିନ୍ଦର ରଚୟିତା କିଏ? ଏ ଜୟଦେବ, ବି ବିଦ୍ୟାପତି, ସି ନରୋତ୍ତମ, ଡି ସାରଳା। ଅପସନ୍ ଗୁଡ଼ିକ ଏ ଜୟଦେବ, ବି ବିଦ୍ୟାପତି, ସି ନରୋତ୍ତମ, ଡି ସାରଳା। ଠିକ୍ ଅଛି, ଏବେ ପ୍ରଶ୍ନ ନମ୍ବର 7କୁ ଆମେ ଉଙ୍କି ମାରିବା, ଦେଖିବା କ'ଣ କହୁଛି ପ୍ରଶ୍ନଟି। କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ବହୁତ ସୁନ୍ଦର, ବହୁତ ସହଜିଆ ପ୍ରଶ୍ନ, ଯେ କେହି ଏହାର ସଠିକ ଉତ୍ତର ଦେଇପାରିବ। କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ଏ ବୁଢ଼ାବଳଙ୍ଗ, ବି ବୈତରଣୀ, ସି ମହାନଦୀ, ଡି ବ୍ରାହ୍ମଣୀ। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ କହୁଛି? ଏବଂ ପ୍ରଶ୍ନଟି ହେଉଛି, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? କୌତୂହଳପୂର୍ଣ୍ଣ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଏ ମାଛ, ବି ଘୋଡ଼ା, ସି ଜିଆ, ଡି ଗେଣ୍ଡା। ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ସଠିକ୍ ଉତ୍ତରଟି ବାଛି ନିଅନ୍ତୁ। ଠିକ୍ ଅଛି, ଏବେ 9 ନମ୍ବର ପ୍ରଶ୍ନକୁ ଆମେ ପହଁରି ପହଁରି ଯିବା, ଦେଖିବା କ'ଣ କହୁଛି ପ୍ରଶ୍ନଟି। କରୋନା ଭାଇରସ ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? କରୋନା ଭାଇରସ ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଏ ଯକୃତ, ବି ଫୁସଫୁସ, ସି ହୃତ୍ପିଣ୍ଡ ନା ଡି ମସ୍ତିଷ୍କ, ବ୍ରେନ୍। ଦେଖନ୍ତୁ, ଚିନ୍ତା କରନ୍ତୁ। ଠିକ୍ ଅଛି, ଏବେ ଆମେ ଶେଷ ପ୍ରଶ୍ନ ପାଖକୁ ପହଞ୍ଚି ଯାଇଛି, ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 ତାହେଲେ କ'ଣ କହୁଛି? କେଉଁ ଯୁଗରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଜନ୍ମ ନେଇଥିଲେ? ପ୍ରଶ୍ନଟି ପୁଣି ଥରେ ମୁଁ କହୁଛି, କେଉଁ ଯୁଗରେ ଶ୍ରୀରାମ ଅଯୋଧ୍ୟାରେ ଜନ୍ମ ନେଇଥିଲେ? ଏ ସତ୍ୟଯୁଗ, ବି ଦ୍ୱାପର ଯୁଗ, ସି କଲିଯୁଗ, ଡି ତ୍ରେତୟା ଯୁଗ। ତାହେଲେ ଠିକ୍ ଅଛି, ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାବା କେଦାରନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦିନଟି ଶୁଭଙ୍କର ହେଉ। ଠିକ୍ ଅଛି, ପୁଣି ଶେଷ ରବିବାର କଣ୍ଟେଷ୍ଟ ସଣ୍ଡେକୁ ମୁଁ ନେଇ ଆସୁଛି କିଛି ପ୍ରଶ୍ନ। ରହୁଛି, ବହୁତ ବହୁତ ଧନ୍ୟବାଦ।